ମା'ମାନଙ୍କ ବିଶ୍ୱାସ ସହ ଖେଳିବା ଉଚିତ ନୁହେଁ। ଏହାର ଉଚିତ ଜବାବ ଦେବେ ମା'ମାନେ। ଶଙ୍ଖ ଭବନରେ ବିଜୁ ମହିଳା ଦଳ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ କହିଛନ୍ତି ଯେ ମା'ମାନଙ୍କର ବିଶ୍ୱାସ ସହ ବିଜେପି ଖେଳିବା ଉଚିତ ନୁହେଁ। ମା'ମାନେ ଏହାର ଉଚିତ ଜବାବ ଦେବେ। ବିଜୁବାବୁ ସାରା ଦେଶରେ ମହିଳା ସଶକ୍ତିକରଣର ମୂଳଦୁଆ ପକାଇଥିଲେ। ବିଜୁ ଜନତା ଦଳ ମା'ମାନଙ୍କର ସ୍ୱର ହୋଇ ରହିଛି ଓ ରହିବ। ନବୀନ କହିଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ମା'ମାନଙ୍କ ସାଥିରେ ଅଛି, ମା'ମାନଙ୍କ ପାଇଁ କାମ କରୁଛି। ମା'ମାନଙ୍କୁ ସାମାଜିକ କିମ୍ବା ଆର୍ଥିକ ସଶକ୍ତିକରଣ ପାଇଁ ବିଜେଡି ସବୁବେଳେ ଆଗରେ। ବିଜୁବାବୁ ସାରା ଦେଶରେ ମା'ମାନଙ୍କର ସଶକ୍ତିକରଣର ମୂଳଦୁଆ ଦେଇଥିଲେ। ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମା'ମାନଙ୍କୁ ଏକାଠି କରାଯାଇଛି। ଏସ୍ଏଚ୍ଜିରୁ ସେମାନେ ଉଦ୍ୟୋଗୀ ହୋଇପାରିଛନ୍ତି। ନବୀନ ପୁଣି କହିଛନ୍ତି ଯେ ମିଛ ହେଉଛି ବିଜେପିର ସବୁଠାରୁ ବଡ଼ ପରିଚୟ। ସୁଭଦ୍ରା ଯୋଜନା ହେଉ ବା 300 ୟୁନିଟ୍ ମାଗଣା ବିଜୁଳି, ବିଜେପିର ମିଛ ବିଷୟରେ ସମସ୍ତେ ଜାଣନ୍ତି। 2 ବର୍ଷରେ 50,000 ଦେବେ ବୋଲି କହିଥିଲେ, ଏବେ କହୁଛନ୍ତି 5 ବର୍ଷରେ ଦେବେ। ତାହା ପୁଣି 6 ମାସରେ ମାତ୍ର 5000 ଟଙ୍କା। ସବୁ ମହିଳାଙ୍କୁ ସୁଭଦ୍ରା ଅର୍ଥ ଦେବେ ବୋଲି କହିଥିଲେ, ଏବେ କିନ୍ତୁ ଅଳ୍ପ କିଛି ମା'ମାନଙ୍କୁ ଦେଉଛନ୍ତି। ଗତ ନିର୍ବାଚନରେ ବିଜେପିର ବଡ଼ ବଡ଼ ନେତା ସାରା ଦେଶକୁ ଆସି ବହୁତ ବଡ଼ ବଡ଼ କଥା କହିଲେ, ହେଲେ କାମ ଜିରୋ। ମହିଳାମାନଙ୍କ ବିଶ୍ୱାସକୁ ନେଇ ବିଜେପି ଖେଳିବା ଉଚିତ ନୁହେଁ। ସାଧାରଣ ଲୋକଙ୍କ ବିଶ୍ୱାସ ସହ ଖେଳିବା ଉଚିତ ନୁହେଁ। ମା'ମାନେ ବହୁତ ସଚେତନ, ସେମାନେ ଏହାର ଜବାବ ଦେବେ। Bureau report, Durga STV.